ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ନୂତନ ଭାବେ ନିର୍ମାଣ ହୋଇଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ମୁଖ୍ୟ ରାସ୍ତାକୁ ମାଟି ପକାଇ ଅବରୋଧ କରିଦେଲେ ସ୍ଥାନୀୟ ଲୋକେ। ଜମି ମାଲିକଙ୍କୁ ଅବଗତ ନ କରାଇ ସରକାରୀ ରାସ୍ତା ନିର୍ମାଣ କରିଦେଲା ପ୍ରଶାସନ, ଯାହାକୁ ନେଇ ବଢୁଛି ଅସନ୍ତୋଷ। ଜମି ମାପଚୁପ ନ କରି କିଭଳି ରାସ୍ତା ନିର୍ମାଣ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜମି ମାଲିକମାନେ। ଲାଲସିଂ ପଞ୍ଚାୟତର 15ରୁ ଅଧିକ ଜଣଙ୍କ ପଟ୍ଟା ଜମିରେ ରାସ୍ତା ନିର୍ମାଣ କରାଯାଇଥିବାରୁ ସମସ୍ତେ ସ୍ଥାନୀୟ ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଲିଖିତ ଭାବେ ଜଣାଇବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ଏ ନେଇ ସ୍ଥାନୀୟ ତହସିଲଦାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଏଠି ଜାଗାରେ ବିନା ଅନୁମତିରେ ସେମାନେ ରୋଡ଼ ନେଇଯାଇଛନ୍ତି RT office ପାଇଁ ଏବଂ ITI college ପାଇଁ। ସେଥିପାଇଁ ବିନା ଅନୁମତି ନେଇଛନ୍ତି। ଆମର ବହୁତ ଜାଗା ନଷ୍ଟ ହୋଇଛି ଏଥିରେ। ଆଉ ଆମେ ସବୁ ପରିବାର ପ୍ରତିପୋଷଣ, ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିଲୁ। ସେଥିପାଇଁ ଆମ ଜିଲ୍ଲା ପ୍ରଶାସନକୁ ଜଣେଇଛୁ। ଜଣେଇବା ପରେ ବି ଏମାନେ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଆଜି ଏଇ ରାସ୍ତା ଅବରୋଧ କରିଛୁ। ତେଣୁ ଏହାର କ'ଣ ପଦକ୍ଷେପ ନିଆଯାଉ, ମୁଁ ପ୍ରଶାସନକୁ ଏତିକି ଅନୁରୋଧ।
ତ ଆମ ପଟ୍ଟାଲ୍ୟାଣ୍ଡ ଉପରେ ଆମକୁ ନ ଜଣାଇ ତାଙ୍କେ ଜବରଦଖଲ କରିକି ରାସ୍ତା ନେଇଯାଇଛନ୍ତି। ଯେତେବେଳେ କଂକ୍ରିଟ୍ ରୋଡ଼ ହେଲା, ସେତେବେଳେ ମୋ ସ୍ୱାସ୍ଥ୍ୟ ଭଲ ନଥିଲା, ମୁଁ ବାଙ୍ଗାଲୋରରେ ଟ୍ରିଟମେଣ୍ଟ ହେଉଥିଲି। ମୁଁ ଆସିଲା ବେଳେ ଦେଖିଲି। ଦେଖିଲା ପରେ ତାଙ୍କୁ ସମସ୍ତଙ୍କୁ ନୋଟିସ୍ କଲି, ଜିଲ୍ଲାପାଳକୁ, ଉପଜିଲ୍ଲାପାଳ, ତହସିଲଦାର, SP, collector, BDO ସମସ୍ତଙ୍କୁ ଚିଠି କଲି। ଚିଠି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କେ କିଛି ଶୁଣିଲେନି। ବାଧ୍ୟ ହୋଇକି ମୁଁ ଆଜି ସେଥିପାଇଁ ଆଜି ରାସ୍ତା ଅବରୋଧ କଲି।
ଭଞ୍ଜନଗରରୁ ନୀଲୁ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।